ଆଜି ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଏସ୍ସିସିପିଡି ଡିପାର୍ଟମେଣ୍ଟ ତରଫରୁ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର କରାଯାଇଛି, ଯେଉଁଥିରେ ଆଇଡେଣ୍ଟିଫିକେସନ୍ ପାଖରୁ ଆରମ୍ଭ କରିକି ତାଙ୍କୁ UDID card ଦେବା ଏବଂ ଆମର ଯାହା ସବୁ ସରକାରଙ୍କର ସୁବିଧା ରହିଛି, 22ଟି ସୁବିଧା, ସେ ସୁବିଧା ମଧ୍ୟ ବିଭିନ୍ନ କାଉଣ୍ଟରରେ ଉପଲବ୍ଧ କରାଯାଉଛି। ତେଣୁ ଅନେକ ସମୟରେ ଲୋକମାନେ ତାଙ୍କର ଯେଉଁ ଅଧିକାର ଅଛି, ସରକାର ଦେଇଛନ୍ତି ଆମର RPWD act ଅନୁଯାୟୀ, ସେଥିରେ ସେମାନେ ଜାଣିନଥାନ୍ତି, ତେଣୁ ସେମାନେ ଆଭେଲ୍ କରିପାରନ୍ତିନି। ଅନେକ ସମୟରେ ଜାଣିଥିବେ କିନ୍ତୁ ବାଟ ପାଆନ୍ତିନି କେମିତି କରିବେ। ଯେମିତିକି ପୁରୁଣା ଡିଜେବିଲିଟି କାର୍ଡ଼ ରଖିଛନ୍ତି, ଏବେ ଆଉ ପୁରୁଣା ଡିଜେବିଲିଟି କାର୍ଡ଼ ଚାଲୁନି, ତାକୁ UDID card online ଯାଇକି UDID card କରିବାକୁ ପଡ଼ିବ, କିନ୍ତୁ UDID card କେମିତି ହେବ ସେ ଜାଣିନାହାନ୍ତି। ତେଣୁ ଏମିତି ଯେଉଁ ଶିବିର ଗୁଡ଼ିକ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଲୋକମାନଙ୍କୁ ଟିକେ ସହଯୋଗର ହାତ ବଢ଼ାଯାଏ, ଯେଉଁଥିରେ କି ସେମାନେ ଯିଏ ନ କରିପାରିବ ଅନଲାଇନ୍ରେ ଆବେଦନ, ତାକୁ ଅନଲାଇନ୍ରେ ଆବେଦନ କେମିତି କରାଯିବ। ତା ଛଡ଼ା ଡକ୍ଟର ମଧ୍ୟ ଏଇଠି ବସିଛନ୍ତି, ଏଇଠି ସାର୍ଟିଫିକେଟ୍ ଇସ୍ୟୁ ହେବ, ତାଙ୍କୁ ବାରମ୍ବାର ଆସିବାକୁ ପଡ଼ିବନି। ତା ସହିତ ବସ୍ ପାସ୍ ପାଖରୁ ଆରମ୍ଭ କରି ବାଣୀଶ୍ରୀ ସ୍କଲାରସିପ୍ କଥା କୁହନ୍ତୁ, ହାଉସିଂ କନେକ୍ଟ କେମିତି, ହାଉସିଂରେ 5% ରିଜର୍ଭେସନ୍ କେମିତି ରହିଛି ସେ ପାଇବେ, କେମିତି ଦୋକାନ ଘରଟେ ହେଲେ 100ଟା ଦୋକାନ ହେଲେ 4ଟା ମିଳିବ ଡିଜେବଲ୍ ମାନଙ୍କୁ, ସେଇ ଯେଉଁ RPWD act ଅନୁଯାୟୀ ସେଇଟା ମଧ୍ୟ ଲୋକମାନଙ୍କୁ କୁହାଯାଉଛି। ତା ସହିତ ବିଭିନ୍ନ ସ୍କିମ୍ ଆମର ରହିଛି, ଯେମିତିକି MBPY କଥା କୁହନ୍ତୁ ବା ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କଥା କୁହନ୍ତୁ, ଏଗୁଡ଼ାକ ମଧ୍ୟ ଆମେ ଏଠି କନେକ୍ଟ କରାଉଛୁ। ଯେଉଁମାନେ ଭତ୍ତା ପାଇନାହାନ୍ତି ବା 80% ଅଛି, କିଛି ଅସୁବିଧା ହେଇଛି, ତାକୁ ପୁଣି ଥରେ ଏଠି ଚେକିଂ କରାଯାଇକି ତାଙ୍କୁ ଯଦି ସତରେ ସେମାନେ ଅଛନ୍ତି ତାଙ୍କୁ ମଧ୍ୟ ଦିଆହେଉଛି। ତା ଛଡ଼ା ଆମେ ଏଠି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦେଉଛୁ, ଯେମିତିକି ମନେ କରାଯାଏ ହିୟରିଂ ଏଡ଼୍ କଥା କୁହନ୍ତୁ ବା ଏଇ ଯେଉଁ ଗାଡ଼ି କଥା କୁହନ୍ତୁ, ଲୋକମୋଟର ଡିଜେବଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ତିନି ଚକିଆ ଗାଡ଼ି କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଦିଆଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡିଜେବଲ୍ ଲୋକ ହେଲେ ମଧ୍ୟ ସେମାନେ କିଭଳି ସକ୍ଷମ ଭାବରେ ଏ ସମାଜରେ ବଞ୍ଚିବେ, ସମାନ ସହକାରେ ବଞ୍ଚିବେ, ସେଇଟା ହେଉଛି ସମସ୍ତଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ଏ ଶିବିର କରାଯାଉଛି। ତେଣୁ ବାରମ୍ବାର ଆମେ ଲାଷ୍ଟ ଟାଇମ୍ ମଧ୍ୟ କରିଥିଲୁ ଯେଉଁ 8 ତାରିଖରେ, ସେଥିରେ 356ଟି ରେଜିଷ୍ଟ୍ରେସନ୍ ହେଇଥିଲା, ସେଥିରେ ଭଲ ରେସ୍ପନ୍ସ ହେଇଥିଲା, ଗୁଡ଼େ ଲୋକ ଉପକୃତ ହେଇଥିଲେ। ଆଜି ମଧ୍ୟ ଆପଣ ଦେଖନ୍ତୁ, ଏଇଠି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଦିଆଗଲା, ଲୋକଙ୍କୁ ଦିଆଗଲା ବସ୍ ପାସେସ୍, ଯେଉଁଟାକି 100% ସେମାନେ ଫ୍ରି ପାସ୍ରେ ଯାଇପାରିବେ। ଆଉ ତାଙ୍କ ସହିତ ଯେଉଁମାନେ ଏସ୍କର୍ଟ ଅଛନ୍ତି, ଯଦି ସେମାନେ ମୋର୍ ଦାନ୍ 60%, 80% ଅଛନ୍ତି, କେତେ ଅନେକ କିଏ 100% ଅଛନ୍ତି, ତ ସେ କ୍ଷେତ୍ରରେ ତାଙ୍କୁ ଆମେ ଦେଖିକି ତାଙ୍କର ଯେଉଁ ଏସ୍କର୍ଟ ଯିବେ ତାଙ୍କୁ ମଧ୍ୟ ଆମେ କନସେସନ୍ ଦିଆଯାଉଛି। ତେଣୁ ଏସବୁ ବ୍ୟବସ୍ଥା ସରକାରଙ୍କର ଅଛି ଲୋକମାନଙ୍କୁ ସଶକ୍ତ କରିବା ପାଇଁ, ଡିଜେବଲ୍ ପର୍ସନ୍ ମାନେ।
ଆପଣ ଚେୟାରମ୍ୟାନ୍ ରହିଛନ୍ତି ମଧ୍ୟ। ବର୍ତ୍ତମାନ ଦେଖିବା ବିଭିନ୍ନ ଲୋକ ଆସୁଛନ୍ତି କୃତ୍ରିମ ଅଙ୍ଗ ଲଗାଇବା ପାଇଁ, ସେ ନେଇ ମ୍ୟାଡ଼ାମ୍ ଯେଉଁ ରହିଛି ପ୍ରଡକ୍ସନ୍ ଯେଉଁ ରହିଛି ଭୁବନେଶ୍ୱର ଯେ କୁହନ୍ତୁ ଗୋଟିଏ ୟୁନିଟ୍ ରହିଛି, କେତେ ମାନେ ଆଗକୁ ୟୁନିଟ୍ ବଢ଼ାଇବା ଦରକାର ଯେଉଁ ପ୍ରଡକ୍ସନ୍ ଗୁଡ଼ାକ?
ଦେଖନ୍ତୁ, ଏଇଟା ଆମର SSPD department ହିଁ ଡିସାଇଡ଼୍ କରିବେ, ସେଥିରେ ଆମର କୌଣସି ଇଣ୍ଟରଫେରେନ୍ସ ରହିବା କଥା ନୁହେଁ। ଆମେ କେବଳ ତାଙ୍କୁ ଜଣେଇବୁ ଯେ ଏଠି ଏତିକି ଲୋକ ଆବେଦନ କରୁଛନ୍ତି, ଆଉ ସେ ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ମଧ୍ୟ ଅଛି, ତେଣୁ ସେମାନେ ମଧ୍ୟ ଜାଣିପାରୁଛନ୍ତି, ସେଇ ଅନୁପାତରେ ସେମାନେ ବଢ଼େଇବେ। ARC centre ଯେଉଁ ଅଛି, ଯେଉଁଥିରେ କି ଆମର ଆର୍ଟିଫିସିଆଲ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି, ସେଠି ଫିଜିଓଥେରାପି ଠାରୁ ଆରମ୍ଭ କରି ସବୁ ଜିନିଷ ହେଉଛି। ଖାଲି ଓଡ଼ିଶାରେ ଏଇଠି ନୁହେଁ, ଆମେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ରେ ବି ହେଉଛି, ଅଲଗା ଜାଗାରେ ମଧ୍ୟ ହେଉଛି, ବଲାଙ୍ଗୀରରେ ବି ହେଇଛି। ତେଣୁ ଏସବୁ ଜିନିଷକୁ ଆମେ ଆହୁରି ବଢ଼େଇବା ଅତ୍ୟନ୍ତ ଆବଶ୍ୟକ। ଯେହେତୁ ମୁଁ ଏଇ ଲୋକମାନଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି, ତେଣୁ ସବୁବେଳେ ଏ ଲୋକମାନେ ମୋ ହାର୍ଟରେ ରହିଛନ୍ତି। ତେଣୁ ସେମାନେ କେମିତି ଡେଭଲପ୍ ହେବେ, ଗୋଟେ ଇନକ୍ଲୁସିଭ୍ ସୋସାଇଟି କଥା ଯେତେବେଳେ ଆମେ କହୁଛନ୍ତି, ଏ ଲୋକମାନେ ମଧ୍ୟ ସଶକ୍ତ ହେବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସନ୍ତୁ, ଏଭଳିଆ ଶିବିର ଆଟେଣ୍ଡ କରନ୍ତୁ, ସୋ that ସେମାନଙ୍କର ଯେଉଁ ହକ୍ ଅଛି ପାଇବାର, ସେମାନେ ସେ ପାଇକି ଯାଆନ୍ତୁ। କେହି ଏଠି ଦୟା କରୁନାହାନ୍ତି, ଏଠି ସରକାରଙ୍କର ଅଛି ଉପଲବ୍ଧ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏସବୁ ଆଇନ ଦୃଷ୍ଟିରୁ ସରକାର ଦେବା ପାଇଁ ବାଧ୍ୟ, ତେଣୁ ଏସବୁ ଦିଆଯାଉଛି।
ନିର୍ମାଣ ଶ୍ରମିକ ଯେଉଁମାନେ ଏ ସମାଜର ବିଶ୍ୱକର୍ମା, ଏ ସମାଜକୁ ବିଭିନ୍ନ କ୍ଷେତ୍ରରେ ରାସ୍ତା ହେଉ, କୋଠାବାଡ଼ି ହେଉ, ମନ୍ଦିର ହେଉ ନିର୍ମାଣ କରିଥାନ୍ତି, ସେମାନେ ଏ ସମାଜର ଗୋଟେ ପାର୍ଟ। ସରକାର ତାଙ୍କର ବିଷୟରେ ବିଭିନ୍ନ ଯୋଜନା ତିଆରି କରୁଛନ୍ତି, ତାଙ୍କ ପରିବାର କିଭଳି ଭାବରେ ଖୁସିରେ ରହିବ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାନ ପ୍ରସ୍ତୁତ ହେଉଛି ଏବଂ ସଚେତନ ଅଭାବରୁ ସେମାନେ ସେ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜାଣିପାରୁନାହାନ୍ତି ବା ବୁଝିପାରିନାହାନ୍ତି। ତାଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ତାଙ୍କ ପାଖରେ ସହାୟତା ତାଙ୍କ ଡୋର୍ ଷ୍ଟେପ୍ ବା ଘର ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ସେ କଥା ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବଂ ସରକାର ଯେଉଁ ଯୋଜନା ତିଆରି କରିଛନ୍ତି, ସେ ଯୋଜନାରେ ବିଭିନ୍ନ ପ୍ରକାର, ସେ ବିବାହ କଥାରେ ହେଉ ବା ପିଲା ଜନ୍ମ କଥାରେ ହେଉ ବା ମୃତ୍ୟୁକାଳୀନ କଥା ହେଉ, ବିଭିନ୍ନ ପ୍ରକାର ଯୋଜନା ବା ପାଠପଢ଼ାର କଥାରେ ହେଉ, ସେ ନିଜେ ହୁଅନ୍ତୁ ବା ତାଙ୍କ ପରିବାର ପ୍ରତ୍ୟକ୍ଷ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ଏ ସ୍କିମ୍ରେ ସମସ୍ତେ ବେନିଫିଟ୍ ପାଇପାରିବେ। ତେଣୁ ଆମର ନିବେଦନ ରହିବ, ବିଶେଷ ଭାବରେ ଓଡ଼ିଶାରେ ଥିବା ଶ୍ରମିକ ଭାଇ ଭଉଣୀ ନିଜର ନାଁକୁ ପଞ୍ଜୀକୃତ କରନ୍ତୁ ଏବଂ ପ୍ରତି ବର୍ଷ ତାକୁ ରିନ୍ୟୁଆଲ୍ କରନ୍ତୁ। କାରଣ ସେମାନେ ଭାବି ଦେଉଛନ୍ତି ଆମେ ଥରେ ପଞ୍ଜୀକୃତ ହେଇଗଲେ ସେଇଟା ସରିଗଲା। ବେଶୀ ପଇସା ମଧ୍ୟ ପଡ଼େ ନାହିଁ, ରିନ୍ୟୁଆଲ୍ ପାଇଁ 50 ଟଙ୍କା। ଏବଂ ଏ କଥାକୁ 18ରୁ 60 ବର୍ଷ ପର୍ଯ୍ୟନ୍ତ ଦୀର୍ଘ 42 ବର୍ଷ ଧରି ସରକାର ତାଙ୍କ ସେବାରେ ବା ତାଙ୍କୁ କିଭଳି ଭାବରେ ସହାୟତା ଦିଆଯିବ, ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ବିଶେଷ ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ସରକାର ଶ୍ରମିକଙ୍କ ପାଇଁ ସବୁବେଳେ ଚିନ୍ତିତ ଏବଂ ତାଙ୍କ ପାଖରେ ସହାୟତା ରାଶି କିଭଳି ଭାବେ ପହଞ୍ଚିବ ସେଥିପାଇଁ ଆମେ ମଧ୍ୟ ସଦା ସର୍ବଦା ତତ୍ପର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।